ଦିନରେ ଚଢ଼ାଉ, ରାତିରେ ଚାଲାଣ। ଜବତ ମଦ ଏବଂ ବାଣ ବିକ୍ରି କରୁଥିଲା ବେଗୁନିଆ ପୋଲିସ। ରାତି ଅଧରେ ଚୋରା ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକ। ଖୋର୍ଦ୍ଧା ଏସ୍ଡିପିଓଙ୍କର ସୂଚନା, ହୋମଗାର୍ଡ ଏବଂ ଚାଲାଣ ହେଉଥିବା ଗାଡ଼ିର ଡ୍ରାଇଭର ଗିରଫ। ରାଜଧାନୀର ବିଭିନ୍ନ ବାର୍ ଏବଂ ପବ୍ରେ କମିଶନରେଟ୍ ପୋଲିସର ଚଢ଼ାଉ। ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତ୍ରି ଯାଏଁ ଚାଲିଥିଲା ନାଇଟ୍ କ୍ଲବ। ରାତି ତମାମ ବାର୍ ଚାଲୁଥିବା ନେଇ ଅଭିଯୋଗ ପରେ ଚଢ଼ାଉ। ଶ୍ରୀମନ୍ଦିରରେ ଅଶାଳୀନ ପୋଷାକ ପରିଧାନ କଟକଣା। ଯାଞ୍ଚ କରିବାକୁ ଅଛନ୍ତି କେବଳ ପୁରୁଷ କର୍ମଚାରୀ। ମହିଳା ଶ୍ରଦ୍ଧାଳୁଙ୍କର ଯାଞ୍ଚ ନେଇ ଉଠୁଛି ଆପତ୍ତି। ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଗିରଫ ଡାକ୍ତରଙ୍କର ଫିଟୁଛି ଗୁମର। ଜବତ ହୋଇଥିବା ଡଲାରକୁ ନେଇ ଚାଲିଛି ତଦନ୍ତ। କେଉଁ ଉପାୟରେ 20,558 ଡଲାର କରିଥିଲେ ସଂଗ୍ରହ, ଖୋଳତାଡ଼ କରୁଛି ସିବିଆଇର ତଦନ୍ତକାରୀ ଟିମ୍। ଚର୍ଚ୍ଚାରେ ଗନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର। ଜେଲରୁ ଜ୍ୟାକଲିନଙ୍କ ନିକଟକୁ ପଠାଇଲେ ଚିଠି। ଲେଖିଲେ, ଜ୍ୟାକଲିନଙ୍କ ପାଇଁ ନବରାତ୍ରିରେ ରଖିବେ ଉପବାସ, ସବୁ ଠିକ୍ କରିବେ ମା। 200 କୋଟି ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ସୁକେଶ। ଭାରତର ଅପରେସନ ଅଜୟ ଜାରି। ଆଜି ଦୁଇଟି ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 471 ଭାରତୀୟ। ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ପହଞ୍ଚୁଛି ସ୍ୱତନ୍ତ୍ର ବିମାନ। ସ୍ୱଦେଶ ଫେରିବା ପରେ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଆଜିଠୁ ଆରମ୍ଭ ନବରାତ୍ର ପୂଜା। ଶକ୍ତିପୀଠରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମହାମାହୀ। ସକାଳୁ ସକାଳୁ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।